Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. Okay, so video start କରିବା ଆଗରୁ କିଛି ଇନଷ୍ଟ୍ରକ୍ସନ୍ ଆଗ ଦେଇଦିଏ। ଏଇ ଯେଉଁ କ୍ଲାସେସ୍, ଏଇଟା ଓଡ଼ିଆ ଗ୍ରାମାରଟା ଆମେ କମ୍ପ୍ଲିଟ୍ କରିବା। ଆଉ ଏଇଟା Odia grammar as per the text book ଆମେ ଯଦି ବି ଦେଖିବା, କ୍ଲାସ୍ 8ରୁ ଷ୍ଟାର୍ଟ ହେଉଛି, 8, 9, 10ରେ। ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ କି ଓଡ଼ିଆ ଗ୍ରାମାର କେମିତି କ'ଣ ପଢ଼ିବୁ। ତ ସେ ଓଡ଼ିଆ ଗ୍ରାମାର ଆମେ କେମିତି କମ୍ ଟାଇମ୍ରେ କମ୍ପ୍ଲିଟ୍ କମ୍ପ୍ରିହେନ୍ସନ୍ ବୁଝିକି ଆମେ ପଢ଼ିପାରିବା, ସେ ଉପରେ ଆମ ଏଇ ଭିଡ଼ିଓର ପର୍ପସ୍ ରହିବ। ତ ସେଇ ହିସାବରେ ଏଇ ଭିଡ଼ିଓଟା ଦେଖନ୍ତୁ। ଏମିତି ରହିବନି କି ମୁଁ one by one, line by line ତୁମକୁ ବୁଝେଇବି। ସିମ୍ପଲ୍ କ'ଣ ମିନିଂ, କେଉଁ ଭଳିଆ ତୁମକୁ ପଢ଼ିବାର ଅଛି, କମ୍ପ୍ଲିଟ୍ ତୁମକୁ ଅଣ୍ଡରଷ୍ଟାଣ୍ଡ କରେଇବି କି କେଉଁଟା ଜିନିଷଟା କନଫ୍ୟୁଜନ୍ ତୁମକୁ କ୍ରିଏଟ୍ ହେବ ଆଉ କେଉଁ ଭଳିଆ ବୁଝିବ। ବାସ୍ ସିମ୍ପଲ୍ ପର୍ପସ୍ ରହିବ ଏଇଟା। ମୁଁ ୱାନ୍ ବାଇ ୱାନ୍ କ'ଣ ଥାଏ କ'ଣ ନାହିଁ ଏଇଟା ମୁଁ ଦେବିନି। ତୁମେ ନିଜେ ଯେତେବେଳେ ଯାଏ ନ ପଢ଼ିଛ, ସେତେବେଳେ ଯାଏ ମନେ ରହିବନି ଆଉ ବୁଝିବନି। ତ ସେଥିପାଇଁ ମୁଁ ଓନ୍ଲି ରାସ୍ତା ଦେଖେଇ ନେବି କେମିତି ତୁମେ ପଢ଼ିବ। ଓକେ, ସୋ ଏବେ ଏଇଟା ପ୍ରଥମ ଅଧ୍ୟାୟ, ଭାଷା ପରିଚୟ, କ୍ଲାସ୍ 8, ଅଷ୍ଟମ ଶ୍ରେଣୀରେ ଏଇଟା ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଏଇଟା ଅଷ୍ଟମ ଶ୍ରେଣୀରେ 5ଟା ପାଖାପାଖି ଆମ ଚାପ୍ଟର୍ସ ଅଛି, ଯେଉଁଟାକି ଦୁଇଟା ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିବି। ଆଉ ଦୁଇଟା ଭିଡ଼ିଓରେ ଏଇଥିପାଇଁ କାହିଁକିନା ଏଇ କ୍ଲାସ୍ 8ରେ ବେଶୀ କିଛି ମନେ ରଖିବା ଭଳିଆ କିଛି ନାହିଁ, ବହୁତ କଣ୍ଟେଣ୍ଟ କମ୍ ଅଛି। ତ ସେଇଥିପାଇଁ ମାନେ ମନେ ରଖିବା ଇନ୍ the sense କି କନଫ୍ୟୁଜିଂ ହେବା ଭଳିଆ ଜିନିଷ ନାହିଁ, ବୁଝିବା ଭଳିଆ ଜିନିଷ ବହୁତ କମ୍ ଅଛି। ହେଲେ କ୍ଲାସ୍ 9th and 10th ଯେତେବେଳେ ଯିବ, ସେଠିରେ କିଛି କମ୍ପ୍ରିହେନ୍ସନ୍ ପାଇଁ ରହିଛି କି ହଁ, ଲଜିକ୍ ଲଗେଇକି ବୁଝିବାକୁ ପଡ଼ିବ। ସେଠିରେ ମୁଁ ତୁମକୁ ଟିକେ ଟାଇମ୍ ଦେବି। ଏଠିରେ ଶୀଘ୍ର ଶୀଘ୍ର ମୁଁ କମ୍ପ୍ଲିଟ୍ କରିକି ପଳେଇବି। ତ ସେଇ ହିସାବରେ ଆଟେନସନ୍ ପେ କର, କ'ଣ କ'ଣ କହୁଛି ତୁମେ ପଢ଼ି ଚାଲ। ଆଉ ଲାଷ୍ଟରେ ପୁଣି ଏଇ କ୍ଲାସ୍ 8, 9, 10 ଯେତେବେଳେ ସାରି ସାରୁଛ, ଦେନ୍ ତୁମେ ସେ ବୁକ୍ଟା, ସାରସ୍ୱତ ବୁକ୍ଟା ଆଣିପାର। ଓକେ, ତ ସେଇଥିପାଇଁ ତା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ବେସିକ୍ଟା ଜାଣିନିଅ। ପ୍ରଥମ ଅଧ୍ୟାୟ, ଭାଷା ପରିଚୟ। ଭାଷା ପରିଚୟ। ଓକେ, ସୋ ଏଇ ଟପିକ୍ରୁ ବି ଖାସ୍ କିଛି ମାନେ ଭାଷା ପରିଚୟ, ଭାଷା କ'ଣ, ଏଠିରେ ତୁମକୁ ବେଶୀ ଟାଇମ୍ ଲାଗିବନି। ଭାଷା କ'ଣ ଗୋଟେ ଲାଇନ୍ କମ୍ପ୍ଲିଟ୍ କମ୍ପ୍ରିହେଣ୍ଡ କରିନିଅ, ପଢ଼ିନିଅ। ଓକେ, ଏଠିରେ ତୁମର ଟାଇମ୍ ଯିବନି, କାହିଁକିନା ବୁଝିବା ଭଳିଆ ଜିନିଷ ସେମିତି କିଛି ନାହିଁ, ଅଟୋମେଟିକାଲି ଜାଣିଦେବ ଏଠିରେ କ'ଣ ଦିମାଗ ଲଗେଇବାର ଅଛି। ଆଉ ଖାସ୍ କରି ଏଠି ପାଇଁ କହୁଛି, କ୍ଲାସ୍ 8ରେ ବେଶୀ କିଛି ଟେନସନ୍ ନେବା ଜରୁରତ ହିଁ ନାହିଁ। ଆମ ଭାଷା ଏଇଟା ଛାଡ଼, ଏତେ ବିକାଶ କ୍ରମ। ଆଉ ଆଗରୁ କହିଦେଉଛି, ଏଠିରୁ କ୍ୱେଶ୍ଚିନ୍ସ ଗୁଡ଼ାକ ପଚାରିବା ବହୁତ ରେୟାର। ଓକେ, କେମିତି ଆମ 15th ସେଞ୍ଚୁରୀରେ ବହୁତ ଗୁଡ଼ିଏ ଆମର ପଞ୍ଚସଖା, ତମେ ନାଁ ବହୁତ ଶୁଣିଥିବ, ପଞ୍ଚସଖା ଯେଉଁ ବଳରାମ ଦାସ ହେଇଗଲେ, ଜଗନ୍ନାଥ ଦାସ। ତ ଏଇଭଳିଆ କ୍ୱେଶ୍ଚିନ୍ସ କେବେ କେବେ ପଳେଇ ଆସେ। ପଞ୍ଚସଖା ଏମାନଙ୍କ ମଧ୍ୟରୁ କିଏ ଗୋଟେ ପଞ୍ଚସଖା ନଥିଲେ? ଏଥିରେ ତୁମକୁ ଦେଇଦେବ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଆଉ ଗୋଟେ କ'ଣ ଗୋଟେ ଏକ୍ସଟ୍ରା ଦେଇଦେବ, ତ ତୁମକୁ ସେଠି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତ ସେଇଭଳିଆ କ୍ୱେଶ୍ଚିନ୍ସ ଗୁଡ଼ାକ ଟିକେ ଟିକେ ପଳେଇ ଆସେ। ତ ଖାଲି ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ଥିବ, ତୁମେ ଲାଇନ୍ ବାଇ ଲାଇନ୍ ପଢ଼ିଲା ପରେ ସେଠିରେ ଖାଲି ତୁମେ ଡ୍ର କରିନେବ। ଯେମିତିକି ଏଇ ହୋଲ୍ ଟପିକ୍ରେ ଏଇଟା ଇଣ୍ଟରେଷ୍ଟିଂ ଜିନିଷଟା ଥିଲା। ଓକେ, ଏଇ ପଞ୍ଚସଖା, ତ ଏମାନଙ୍କ ନାଁ ତୁମେ ମନେ ରଖିନେବ। ବାକି ସବୁ ହେମିତି ହିଁ ଅଛି, ତୁମେ ଖାଲି ପଢ଼ି ଚାଲିବ, କାହିଁକିନା କ୍ୱେଶ୍ଚିନ୍ ସେଠିରୁ ବି ଆସେନି ଏତେ। ଓକେ, ତ ଏଇଟା ବୈଶିଷ୍ଟ୍ୟ ଓ ସ୍ୱରୂପ, ଭାଷାର ବୈଶିଷ୍ଟ୍ୟ କ'ଣ, ସ୍ୱରୂପ କ'ଣ, ଖାଲି ପଢ଼ି ନେବ। ଦେଖ, ମୁଁ ସ୍କ୍ରଲ୍ କରି ଚାଲିବି ଯେଉଁଠିରେ ତୁମକୁ ମୋତେ, କାହିଁକିନା ମୁଁ ଯେତେବେଳେ ପଢ଼ୁଥିଲି ଯେଉଁ ଯେଉଁ କନଫ୍ୟୁଜନ୍ ମୋତେ ହେଉଥିଲା, ସେଇ ଜାଗାରେ ମୁଁ ଅଟକିକି ହିଁ ତୁମକୁ ଏକ୍ସପ୍ଲେନ୍ କରିବି କ'ଣ କରିବା ଅଛି, କ'ଣ କରିବାର ନାହିଁ, କେଉଁ ଜାଗାରେ ତୁମକୁ ଟାଇମ୍ ଦେବା ଅଛି, କେଉଁ ଜାଗାରେ ନାହିଁ। ତ ସେଥିପାଇଁ ଏଇଟା କହୁଛି, ସେଥିରେ ଖାଲି ପଞ୍ଚସଖା ଜାଣି ସାରିଲ, ବାଦ ଖତମ, ଟପିକ୍ ସରିଲା। ଏଠିରେ ଆଉ କିଛି ନାହିଁ, ଏଇ ଚାପ୍ଟର ହିଁ ଖତମ। ଏଇ ଚାପ୍ଟର 1 ଯେଉଁଟା ଅଛି ଭାଷା ପରିଚୟ ଖତମ। ଏ ପଞ୍ଚସଖା ଟିକେ ଜାଣିଲ, ଏଇ ଭାଷା କ'ଣ ଟିକେ ଟିକେ ପଢ଼ିକି ବୁଝିପାରିଲ, ଏଇ କନସେପ୍ଟଟା, ବାଦ ଖତମ। ଏଠିରେ ତୁମକୁ ଆଉ ଧ୍ୟାନ ଦେବାର ନାହିଁ, ନେକ୍ସଟ ଚାପ୍ଟର ପଳେଇବା। ଓକେ, ଚାପ୍ଟର 2 ଧ୍ୟାନ ଦିଅ, ଧ୍ୱନି, ଲିପି, ବର୍ଣ୍ଣ। ଓକେ, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର, ଏଥିରୁ କ୍ୱେଶ୍ଚିନ୍ସ ଗୁଡ଼ାକ ଆସେ, ସେଥିପାଇଁ ଟିକେ ଧ୍ୟାନରେ ପଢ଼ିବ। ଆଉ ଏଠିରେ ବି ମୁଁ ବେଶୀ ଟାଇମ୍ ନେବିନି, କାହିଁକି ନା କ୍ୱେଶ୍ଚିନ୍ସ ହେତେ ବି ଟିକେ ଏଠିରେ ନାହିଁ, ଆଉ ତୁମେ ଏମିତି ବି ବୁଝିପାରିଲନି ଭଳିଆ କିଛି ଟପିକ୍ଟା ନାହିଁ। ଧ୍ୱନି କ'ଣ କି ସିମ୍ପଲ୍ ଯାହା ବି ଗୋଟେ ସାଉଣ୍ଡ କ୍ରିଏଟ୍ କରିବ ଧ୍ୱନି କହିବା। ଲିପି କ'ଣ, ସେ ସାଉଣ୍ଡକୁ ଗୋଟେ ରିଟେନ୍ ଫର୍ମ, ଗୋଟେ ସିମ୍ବଲିକ୍ ଫର୍ମରେ ଲେଖିବ, ଲିପି ହେଇଗଲା। ଏତେ ଯେଉଁ ତୁମେ ପଢ଼ିପାରୁଛ ଭାଷା ଯେମିତିକି। ଓକେ, ଏଠି ଆସିଗଲା ଭାଷା କ୍ଷେତ୍ରରେ ଧ୍ୱନିର ଏ ଭା, ଏଇଟା କେମିତି କ'ଣ ପଢ଼ିଲା ଭାଷା, ତ କେମିତି ଜାଣିଲା ନା ଏହାର ଗୋଟେ ଧ୍ୱନି ଅଛି, ଭା ଗୋଟେ ଧ୍ୱନି, ଗୋଟେ ଯେନ୍ ଲେଖା ହେଇଛି ଏହାକୁ ଆମେ ସ୍କ୍ରିପ୍ଟ କହିଥାଉ। ଓକେ, ତ ଏଠିରେ କିଛି ନ ବୁଝିବା ଭଳିଆ କିଛି ଜିନିଷ ନାହିଁ, ଏଥିରେ ପୁଣି ଟାଇମ୍ ୱେଷ୍ଟ କରିବାନି, ଆଗକୁ ପଳେଇବା। ବର୍ଣ୍ଣ କ'ଣ, ଏଠି ୱାନ୍ ବାଇ ୱାନ୍ କମ୍ପ୍ଲିଟ୍ ପଢ଼ି ନେବ, କ'ଣ ବର୍ଣ୍ଣ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଧ୍ୱନି ଗୋଟେ ମିଶିକି କ'ଣ କ'ଣ ରହୁଛି, ରିଟିନ୍ ଫର୍ମରେ ଆମେ ଲେଖୁଛେ, ଅକ୍ଷର କ'ଣ। ଓକେ, ଏଗୁଡ଼ାକ ଖାଲି ଅଣ୍ଡରଷ୍ଟାଣ୍ଡିଂ ଥିବାର ଅଛି। ଏମିତି ନାହିଁ କି ତୁମକୁ ପଚାରିଦେବ କି ଅକ୍ଷର କ'ଣ, କେବେ ବି ପଚାରିବନି।
ବଟ୍ ହେଇ ଯେ ୱାର୍ଡ଼ସ୍ ଗୁଡ଼ାକ ତୁମେ ଶିଖିଥିବ ଯଦି, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଥିବ ଯଦି, ଆଗରେ କ୍ଲାସ୍ 8 ମାନେ 9th 10thରେ ତୁମକୁ ହେଲ୍ପ ହେଇ ଚାଲିବ। ସେଇ ହିସାବରେ ତୁମେ ପଢ଼ିବ। ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ, ଏଇ ଯେଉଁ ଆକାର ଇକାର ଏସବୁ ତୁମେ ବର୍ଣ୍ଣମାଳା ପରେ ମାତ୍ରା ଗୁଡ଼ାକ ଶିଖିବ। ବର୍ଣ୍ଣମାଳା ଶିଖିଥିବ, ଦେନ୍ ତୁମେ ମାତ୍ରା ଶିଖିବ। ଏଇଭଳିଆ ସବୁ ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ତୁମକୁ ଜାଣିବାକୁ ପଡ଼ିବ। ଓକେ, ତ ଏଇଟା ପଢ଼ିନିଅ। ଏଠି କିଛି କନଫ୍ୟୁଜନ୍ ଜିନିଷ ନାହିଁ। କ୍ଲାସ୍ ମୁଁ କାହିଁକି ମୁଁ ସେଇ ଜିନିଷଟା ତୁମକୁ ଆଗରୁ କହୁଛି, ପଢ଼େଇ ନେବି, ବୁଝେଇ ନେବି, ଯେଉଁଟା ମୁଁ ପଢ଼ିଲା ଟାଇମ୍ରେ ମୋତେ କନଫ୍ୟୁଜିଂ ଲାଗୁଥିଲା କି ଏଇଟା କ'ଣ, ମାନେ କନଫ୍ୟୁଜନ୍ କନଫ୍ୟୁଜନ୍ ଉପରେ ହିଁ କନଫ୍ୟୁଜନ୍। କାହିଁକିନା ଏଇଟା ଯେତେବେଳେ ପଢ଼ୁଥିଲି ଏଇ ଟପିକ୍ ଗୁଡ଼ାକ, ଶବ୍ଦ କ'ଣ, ବର୍ଣ୍ଣ କ'ଣ, ଏଇଟା ଅଟୋମେଟିକ୍ ଖାଲି ଧ୍ୟାନ ସେ ପଢ଼ିନେବ, ତୁମେ ଜାଣିନେବ କ'ଣ ଶବ୍ଦ, କ'ଣ ବର୍ଣ୍ଣ ଏଇଟା। ଓକେ, ଏଥିପାଇଁ ଏଠିରେ ମୁଁ ଟାଇମ୍ ୱେଷ୍ଟ କରିବି ନାହିଁ। ଆଉ ଏଇ ଭିଡ଼ିଓ ଗୁଡ଼ାକ ଖାସ୍ ସେଇମାନଙ୍କ ପାଇଁ ଫ୍ରୁଟଫୁଲ୍ ହେବ ଯେ କ୍ଲାସ୍ 9th ମାନେ ସରି କ୍ଲାସ୍ ଗ୍ରାଜୁଏସନ୍ ଗୁଡ଼ାକ କରୁଥାନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ସ ଆଗରୁ ଯେଉଁ କିଛି ପଢ଼ିବାରେ କିଛି ମୁଣ୍ଡ ଥାଏନି, ଷ୍ଟାର୍ଟିଂ ଓହୋ ପଢ଼ିବି କିଛି ଭାବୁଥାନ୍ତି, ସେ ଛୁଆମାନଙ୍କ ଏଇଟା ସେଇ ଷ୍ଟୁଡେଣ୍ଟମାନଙ୍କର କାମରେ ଲାଗିବ। କାହିଁକିନା କେବେ 9th 10th ପରେ କେବେ ପଢ଼ି ନଥାନ୍ତି ଜିନିଷ ଗୁଡ଼ାକ। ଓକେ, ବର୍ଣ୍ଣମାଳା କ'ଣ, ଓକେ, ଓଡ଼ିଆ ବର୍ଣ୍ଣମାଳା ଉପରେ ରହିବ, ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ, ସ୍ୱର ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ଏସବୁ ଜିନିଷ ଗୁଡ଼ାକ ଜାଣିବ। ଓକେ, ଆଉ ଇଣ୍ଟରେଷ୍ଟିଂ କଥା, ତୁମେ ଏଠିରେ ବହୁତ ଗୁଡ଼ିଏ ଜିନିଷ ଜାଣିଛ ଅଲରେଡ଼ି। ଓକେ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ, ଏଠିରେ ଟେବୁଲଟେ ଦେଇଥିବ, ସେ ଟେବୁଲ ତୁମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଏଇଟା ଦେଖ, ସ୍ୱର ବର୍ଣ୍ଣ କ'ଣ ହେଇଗଲା। ଓକେ, ଏ ସ୍ୱର ବର୍ଣ୍ଣ ଏ ଖଣ୍ଡଟା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଧ୍ୟାନ ସେ ତୁମେ ଯେତେବେଳେ ଦେଖିବ, ତୁମେ ଜାଣିଦେବ, ଆଇଡେଣ୍ଟିଫାଏ କରିପାରିବ କ'ଣ ଏଠିରେ ଡିଫରେନ୍ସେସ୍ ରହୁଛି, ପୂର୍ଣ୍ଣ ସଂଖ୍ୟା କେତେ, ବର୍ଣ୍ଣ ସଂଖ୍ୟା କେତେ ଆସିଲା 50। ଓକେ, ଏଇ ଟେବୁଲଟା ଭଲକି ଟିକେ ତମେ ଧ୍ୟାନ ଦେଇଦେବ। ଏଇ ଚାପ୍ଟରରେ ହିଁ କମ୍ପ୍ଲିଟ୍ ହୋଲ୍ ଜିନିଷ କ'ଣ ତୁମକୁ ପଢ଼ିବାର ଥିଲା, ତ ମୁଁ କହିବି ଏଇଟା ହିଁ ଥିଲା। ଓକେ, ଏଇ ତୁମକୁ ଏଇ ବର୍ଣ୍ଣମାଳା ଏଇଟା ହିଁ ତୁମକୁ ପଢ଼ିବାର ଥିଲା। ଓକେ, ଆଗକୁ ବଢ଼େଇବା, ଟାଇମ୍ ୱେଷ୍ଟ କରିବାନି। ଦେଖ, ମୁଁ ଆଗରୁ କହୁଛି ତୁମକୁ ଲାଇନ୍ ବାଇ ଲାଇନ୍ ବୁଝେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ତୁମକୁ ବାସ୍ ହେଲ୍ପ କରିପାରିବି କେମିତି ପଢ଼ିବ। ଆସ ମନେ ରଖିବା କିଛି ଦରକାର ନାହିଁ ତୁମକୁ ମନେ ରଖିବା, ଏଇଟା କମନ୍ ସେନ୍ସ, ଏଇଟା ଅଟୋମେଟିକଲି ରହିଯିବ। ଓଡ଼ିଆ ବର୍ଣ୍ଣମାଳାରେ ଜ ଏବଂ ଜ ଦୁଇଟି ସ୍ୱତନ୍ତ୍ର ବର୍ଣ୍ଣ ଅଛି। ଆମେ ଜ କେଉଁଠି ଲଗାନ୍ତି, ଏଥିରେ କ'ଣ ରକେଟ୍ ସାଇନ୍ସ, ତୁମେ ଏତେ ଓଡ଼ିଆ ପଢ଼ି ଆସିଛ। ମାତ୍ରା ଏବଂ ଫଳା ଗୁଡ଼ାକ ଆସିଲା, କେଉଁ ଭଳିଆ ମାତ୍ରା ଗୁଡ଼ାକ ଫଳା ଗୁଡ଼ାକ ଲାଗେ, କର କେମିତି କ ସାଉଣ୍ଡ ଆସୁଛି, ଏଇସବୁ ଜିନିଷ ଗୁଡ଼ାକ ତୁମେ ଦେଖିବ। ଏଠିରେ ବି କନଫ୍ୟୁଜନ୍ ହେବା କିଛି ନାହିଁ, ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷଟା ରହୁଛି। ଓକେ, ତ ଏଇ ଯେଉଁ ଇ କେଉଁଟା ଦୀର୍ଘ ଲାଗୁଛି, ହସେ ଲାଗୁଛି, ଏଟାକୁ ତୁମେ ଯେଉଁ ସନ୍ଧି ବିଚ୍ଛେଦ କଲାବେଳେ ତୁମକୁ ଟିକେ ହେଲ୍ପ ହେବ। ଏଇଟା ନାହିଁ କି ଏଇଟା ଜାଣିଥିଲେ ପୁରା କମ୍ପ୍ଲିଟ୍ ଘୋଷିବାକୁ ପଡ଼ିବନି। ସନ୍ଧି ବିଚ୍ଛେଦ ଯେତେ ଅଛି ସବୁ ଘୋଷିବା ଜିନିଷ ହିଁ ଅଛି। ସେଥିପାଇଁ ଆଗକୁ ଆମେ ଯେତେବେଳେ ଦେଖିବା ରେଡ଼ି ଥାଉ ଘୋଷିବା ପାଇଁ। ଏଇଟା ଖାଲି ଜାଣିଥାଉ କି କେଉଁ ଭଳିଆ ଦୀର୍ଘ ମାତ୍ରା ଆମେ ଲଗେଇ ଦେଉ, କେଉଁ ଭଳିଆ ହ୍ରସ୍ୱ ମାତ୍ରା ଆମେ ଲଗେଇ ଦେଉ। ଏଇଟା ଆଉ ମେଜରଲି ଏଠିରେ ତୁମକୁ ଘୋଷିବାର ହିଁ ରହିବ। ତ ଏଠି ଖାଲି ବୁଝି ଯାଇଥାଅ, ଆଗକୁ ଯେତେବେଳେ ତୁମକୁ କାମ ପଡ଼ିବ ବାସ୍ ଘୋଷିବ ସେଠି। ଓକେ, ଆସ ମନେ ରଖିବା ଛାଡ଼। ଫଳା କ'ଣ ଜାଣିଛ, ଛାଡ଼, ଏଠିରେ ମାଥା ମାରିବା ଦରକାର ନାହିଁ। ଏଠିରେ ପୁଣି ଫର୍ଦର ଦେଇଛି ଫଳାଯୋଗ୍ୟ ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ଜଷ୍ଟ ଏ ସେକେଣ୍ଡ। ଓକେ, ଏଠିରେ ଫଳାର ଚିହ୍ନ ଦେଲା, ଫଳାର ନାମ କ'ଣ। ଓକେ, ଏଇସବୁ ଜିନିଷ ଗୁଡ଼ାକ ଦେଇଛି। ଏଇଟା ବି ତୁମକୁ କ'ଣ ୱାନ୍ ବାଇ ୱାନ୍ ତୁମକୁ ଘୋଷିବା କିଛି ଦରକାର ନାହିଁ, ମାଥା ମାରିବା ଦରକାର ନାହିଁ, ଖାଲି ଦେଖିଥା। ନ ଏଥିରେ ନ ଯେଉଁ ସିମ୍ବଲଟା ଆସେ, ନ ଫଳା କେମିତି ହେବ, ସ୍ନ ଏଠି ଆସିଲା, ସ୍ନ କେମିତି, ସ୍ନାନ ବାସ୍ନା ମଗ୍ନ, ତ ନ କେମିତି ସାଉଣ୍ଡ ଆସୁଛି, ବାସ୍ ସେମିତି ହିଁ ଜାଣ। ଏଠି ଘୋଷିବା ଦରକାର ନାହିଁ ଏଠି ବି। ଓକେ, ପଳଉଛି, ଶୀଘ୍ର ପଳେଇବି ପୁରା ଏଠି। ଆସ ଜାଣିବା, ମନେ ରଖିବା ଛାଡ଼, ଏଇଟା ତୁମେ କ୍ଲାସ୍ 8ରେ ନାହଁ ଏବେ। ଓକେ, ଯୁକ୍ତ ବର୍ଣ୍ଣ କ'ଣ, ସିମ୍ପଲ୍ ଦୁଇଟା ସାଉଣ୍ଡ ହେଇକି ଥିବ, ଦୁଇଟା ବର୍ଣ୍ଣ ମିଶିକି ଗୋଟେ ଗୋଟେ ସାଉଣ୍ଡ ଆସିବ, ଯେମିତିକି ଏଠି ଆଗ। ଓକେ, ତ ଏଠିରେ କ ପ୍ଲସ୍ କ ଅଛି, ତ ଏଇନା କ ସାଉଣ୍ଡ ଆସିବ। କ ପ୍ଲସ୍ ତ ଅଛି, କ ଦେଖ ତ ସାଉଣ୍ଡ ଆସିବ, କ ତକ୍ ତ, କ ତକ୍ ତ, ତ ତ ଲାଗୁଛି, ମିନ୍ସ କ ବି ଆସୁଛି ତ ବି ଆସୁଛି, ଦୁଇଟା ବର୍ଣ୍ଣ ଆଡ଼୍ ହେଉଛି, ଯୁକ୍ତ ବର୍ଣ୍ଣ, ଯୁକ୍ତ ଯୋଗ ହେଇଛି, ଯୁକ୍ତ ସିମ୍ପଲ୍। ଓକେ, ଏଇଟା ଖାଲି ଜାଣିଥିବ ସବୁ, ୱାନ୍ ଦୁଇ ଚାରି ଦୁଇ ଦୁଇ ଥର ତିନି ତିନି ଥର ଏଇଟା ପଢ଼ି ଦେଇଥାଅ। ଓକେ, କ ତକ୍ ତ ହେଇଗଲା, ଜ୍ଞ ହେଇଗଲା, ଜ ଆଉ ୱ ଜ୍ଞ ହେଇଗଲା। ଓକେ, ଏସବୁ ଥରେ ଥରେ ଭଲକି ପଢ଼। ମୁଁ ତ କହିବି ଦୁଇ ଚାରି ଥର, ଚାରି ପାଞ୍ଚ ଥର ତୁମେ ଏଗୁଡ଼ା ଖାଲି ରିପିଟ୍ କରିଦେଇଥାଅ, ହେଲ୍ପ ହେବ ଆଗକୁ ଖାଲି ସାଉଣ୍ଡ ତୁମକୁ ଆଇଡେଣ୍ଟିଫାଏ କରିବା ପାଇଁ। ଅନୁନାସିକ ଯୁକ୍ତ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଯେଉଁଟାକି ନ ନୋଜ୍ ଦ୍ୱାରା ସାଉଣ୍ଡ କ୍ରିଏଟ୍ ହୁଏ ସେଇଗୁଡ଼ା, ୱ ଖ ଙ୍ଗ ନ, ଅନୁନାସିକ, ନାସିକ ନାକ, ନୋଜ୍ ସାଉଣ୍ଡ ଯେଉଁଟା ଆସେ ସେଗୁଡ଼ାକର ଯୁକ୍ତ ବର୍ଣ୍ଣ ଗୁଡ଼ାକ ଦେଇଛି। ଯୁକ୍ତ ବର୍ଣ୍ଣ ବର୍ଣ୍ଣର ବୈଶିଷ୍ଟ୍ୟ ଛାଡ଼, ଏଠିରେ କିଛି ନାହିଁ। ଗଠନମୂଳକ ବୈଶିଷ୍ଟ୍ୟ, ଏଠିରେ ତୁମକୁ କ୍ୱେଶ୍ଚିନ୍ କିଛି ଆସିବ ନାହିଁ। ଓକେ, ପଳେଇ ପାରିବ ଏଠୁ ଶୀଘ୍ର ଶୀଘ୍ର।
ପୁଣି ରହିଲା ଏଇଟା ଆମ ବିଶେଷ ବୈଶିଷ୍ଟ୍ୟ, କିଛି ମାଥା ମାରିବା ଦରକାର ନାହିଁ, ଖତମ। ତମ ଚାପ୍ଟର 2 ବି କିଛି ହେତେ ଧ୍ୟାନ ଦେବାର ନଥିଲା। ଯାହା ଯାହା ମୁଁ ତୁମକୁ କହିଲି ଆଟେନସନ୍ ଦିଅ, ସେ ଜାଗାରେ ଖାଲି ଆଟେନସନ୍ ଦିଅ, ବାକି ସବୁ ଛାଡ଼। ନେକ୍ସଟ ଆସ ଚାପ୍ଟର ନମ୍ବର 3କୁ ଯିବା। ଓକେ, ତୃତୀୟ ଅଧ୍ୟାୟ ଶବ୍ଦ ବିଭବ। ଏଇଟା ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ସ ଆମ ଓଡ଼ିଶାରେ ରହୁଛି, ବହୁତ ଫେଭରାଇଟ୍ ଟପିକ୍ ତାର। ଏଠିରୁ କ୍ୱେଶ୍ଚିନ୍ସ ଗୋଟେ ତୁମେ ଦେଖିବ ନିହାତି ପାଇବ। ଆଉ ଇଣ୍ଟରେଷ୍ଟିଂ କଥା, ଏଇଟା ଆଜିକାଲି ଏତେ କମ୍ପିଟେଟିଭ୍ ହେଇଛି କି ତୁମକୁ ଏଇ ବୁକ୍ରୁ ହିଁ ସେ କ୍ୱେଶ୍ଚିନ୍ ଆସିବ କିଛି ସରିଟି ନାହିଁ, ବଟ୍ ତୁମକୁ ଏଇ ବୁକ୍ଟା ବେସିକ୍ ପାଇଁ ନିହାତି ପଢ଼ିବା କଥା। ଓକେ, ତ ଶବ୍ଦ ବିଭବ ଆମେ ଯେତେବେଳେ ଆଗକୁ ଆମେ ଡିସ୍କସ୍ କରିବା, ଏଇଟା ତୁମେ ମେଣ୍ଟାଲି ପ୍ରିପେୟାର ହେଇଥାଅ। ଏବେ ଖାଲି ଏଠି ତୁମେ ଖାଲି କନସେପ୍ଟ ବୁଝୁଛ, ଯେତେବେଳେ ବୁଝି ସାରିବ ତୁମେ ସାରସ୍ୱତ ଭଳିଆ ବୁକ୍ ଗୁଡ଼ାକ ଆଣିକି ତୁମେ ଆହୁରି ତୁମକୁ କଣ୍ଟେଣ୍ଟ ଦରକାର ପଡ଼ିବ। ଓକେ, ତାମାନେ ଏଇଟା ନେଇକି ଏଠିରୁ ଆସିବନି, ଆସିବ, ବାକି ବହୁତ ଗୁଡ଼ିଏ ଚାନ୍ସେସ୍ ଏଇଟା ଥାଏ କି ସେ ବୁକ୍ରୁ ବି ପଳେଇ ଆସେ, ଯେଉଁଟା କ୍ଲାସ୍ 8ର ଏଥିରେ ଯେତେ କଣ୍ଟେଣ୍ଟ ଥାଏନି। ସାରସ୍ୱତର ଖାସିୟତ ଏଇଟା କି ସିମ୍ପଲ୍ କଣ୍ଟେଣ୍ଟ ବେଶୀ ଅଛି, ଆଉ କିଛି ନାହିଁ, କଣ୍ଟେଣ୍ଟ ବେଶୀ ଅଛି, ତ ତାକୁ ଘୋଷିବାକୁ ପଡ଼ିବ। ତ ଆଗକୁ ପଳେଇବା, କ'ଣ କ'ଣ ରହୁଛି ଆମ ଶବ୍ଦ ବିଭବ। ଏଠିରୁ ତୁମକୁ ଶବ୍ଦର ସ୍ୱରୂପ, ଶବ୍ଦର ଭେଦ, ଶବ୍ଦର ସ୍ୱରୂପ ଆସିଗଲା। ଓକେ, ଦେନ୍ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଏଇଗୁଡ଼ାକ ତୁମ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ତ ଏଇଟା ଗୋଟେ ଖାଲି ଲାଇନ୍ ଲାଇନ୍ ପଢ଼ି ଦେଇଥାଅ। ଶବ୍ଦ ସ୍ୱରୂପ କ'ଣ, ଏତେ କିଛି କ୍ୱେଶ୍ଚିନ୍ ଆସିବନି, କ୍ୱେଶ୍ଚିନ୍ ତୁମର ଏଠିରୁ ଆସିବ। ତତ୍ସମ ଶବ୍ଦ, ଓକେ, ତଦ୍ଭବ ଶବ୍ଦ, ଦେଶଜ, ବୈଦେଶିକ। ଓକେ, ତତ୍ସମ, ତଦ୍ଭବ, ଦେଶଜ ଆଗକୁ ଆସିବ। ଓକେ, ବୈଦେଶିକ, ଏଠି ତୁମକୁ କିଛି ଲିଷ୍ଟ ଦେଲା, ଏଗୁଡ଼ାକ ଆମ ସବୁ ଦେଖ, ନଦୀ, ନଈ, ନକୁଳ, ନେଉଳ, ଓକେ, ଗ୍ରାହକ, ଗରାଖ, ଏଇଭଳିଆ ସବୁ ଚେଞ୍ଜେସ୍ ଆସିଥାଏ। ତ ଦେଶଜ କ'ଣ, ଆମ ତତ୍ସମ ଆମ କ'ଣ ନା ସିମ୍ପଲ୍ ସଂସ୍କୃତିରେ ଯେଉଁଟା ୟୁଜ୍ ହୁଏ ସେ ସେମ୍ ଆମ ଓଡ଼ିଆ ଭାଷାରେ ବି ୟୁଜ୍ ହୁଏ। ଓକେ, ଯେମିତିକି ନଦୀ, ନଦୀ, ସେଇଭଳିଆ ତଦ୍ଭବ କ'ଣ ନା ସେ ନଦୀକୁ ଆମ ଓଡ଼ିଆରେ କ'ଣ ନଈ ବି ଆମେ କହିଦେଉ, ତ ସେଇଟା ଚେଞ୍ଜେସ୍ ଆସିଲା, ତ ତଦ୍ଭବ ହେଇଗଲା। ଦେନ୍ ଆସିଗଲା ଦେଶଜ, ମାନେ ଆମ ଭାରତ ଦେଶରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ୟୁଜ୍ ହୁଏ ତାକୁ ଆମେ ଦେଶଜ କହିଥାଉ। ସେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ସେଠି ରହିପାରିବ। ଓକେ, ଦେନ୍ ଆମ ଆସିଗଲା ବୈଦେଶିକ। ବୈଦେଶିକ ଅଲଗା ଅଲଗା ତୁମେ ଦେଖିବ, ପର୍ଚୁଗିଜ ସେଠିରେ ଆସିବ ବୈଦେଶିକରୁ। ଓକେ, ଫ୍ରେଞ୍ଚ ଆସିବ, ଫରାସୀ, ଏସବୁ, ପାର୍ସୀ ଶୁଣୁଛ, ଇରାନିଆନ୍, ଓକେ, ତୁର୍କୀ, ଇଂରେଜୀ, ଏସବୁ ଗୁଡ଼ାକ ତୁମକୁ ପଢ଼ିବାକୁ ପଡ଼ିବ। ଓକେ, କ୍ୱେଶ୍ଚିନ୍ ତୁମକୁ ପଚାରିଦେବ ତ ବାରୁଦ, ବାରୁଦ କେଉଁ ଶବ୍ଦ ନା ପର୍ଚୁଗିଜ ନା ତୁର୍କୀ? ସାର୍ ଏଠିରେ ଆମ ଆନ୍ସର୍ଟା, ଏଠିରେ ଆମ ବାରୁଦ ଆସୁଛି ସାର୍, ଆମ ତୁର୍କୀଟା ହେବ। କେମିତି ମନେ ରଖିବା? କିଛି ୟାର ଲଜିକ୍ ଥାଏନି, ଖାଲି ଘୋଷିବାର ହିଁ ଥାଏ। ସ୍ୟାଡଲି ଏଇଟା କହିବାକୁ ପଡ଼ିବ ଯେ ଓଡ଼ିଆ ଗ୍ରାମାର ନାହିଁ କି କଣ୍ଟେଣ୍ଟ ହେତେ ବେଶୀ ନାହିଁ। ପ୍ରୋବ୍ଲେମ୍ କ'ଣ, ଟୁ the point ତାକୁ ଘୋଷିବାର ଥାଏ, ସେଥିପାଇଁ କଣ୍ଟେଣ୍ଟ ବହୁତ ବେଶୀ ହେଇଯାଏ। ତମେ ଯେତେବେଳେ ଜିକେ ପଢ଼ୁଛ, ଜିକେ ତୁମକୁ ପଢ଼ିଲେ କ'ଣ ପଢ଼ିନେବ ପଢ଼ିନେବ, ବହୁତ ଗୁଡ଼ିଏ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। ବୁଝିଗଲା ପରେ ବହୁତ ଗୁଡ଼ିଏ ଲଜିକ୍ ଲଗେଇକି ବି କ୍ରୋନୋଲୋଜି ହିସାବରେ ଆମେ ଫାଇଣ୍ଡ ଆଉଟ୍ କରିପାରୁ। ବଟ୍ ଏଇ ଓଡ଼ିଆ ଗ୍ରାମାରରେ ଏଇଟା ଆମ ଗୋଟେ ମାଥା ମାରିବା ଜିନିଷ କି ତୁମକୁ ବୁଝିବାର କମ୍ ଥାଏ ଆଉ ମନେ ରଖିବାର ବେଶୀ ଥାଏ। ବହୁତ ଗୁଡ଼ିଏ ତୁମକୁ ଏଥିରେ କଣ୍ଟେଣ୍ଟ ଥିବ ଯେଉଁଟାକି ବାସ୍ ଘୋଷିବ, ବାର ବାର ରିପିଟେଡ଼ ଘୋଷିବ, ତା ଅପେକ୍ଷା ତୁମ ପାଖରେ କିଛି ଅପସନ୍ ଥାଏନି। ତ ଏଇଟା ବି ସେଇ ଭିତରେ ଗୋଟେ ପାର୍ଟ ଆସୁଛି, ଘୋଷି ଚାଲ। ଓକେ, ଯୁଗ୍ମ ଶବ୍ଦ କ'ଣ, ଏଠିରେ କିଛି ମାଥା ମାରିବାର ନାହିଁ, ଥରେ ପଢ଼ିନେବ ବୁଝିଯିବ, ଆଉ ଟାଇମ୍ ୱେଷ୍ଟ କରିବିନି ଏଠି। ଓକେ, ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା କିଛି ନାହିଁ, ଛାଡ଼। ଧ୍ୱନ୍ୟାତ୍ମକ ଶବ୍ଦ, ସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ଏଇ ଟର୍ମସ୍ ଗୁଡ଼ାକ ପଢ଼ି ଦେଇଥାଅ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଯେମିତିକି ଦ୍ୱିରୁକ୍ତ ମଠ, ମଠ, ଏଟାକୁ ଦ୍ୱିରୁକ୍ତ କୁହାଗଲା। ତ ଏଇଭଳିଆ ତମେ ଖାଲି ଲାଇନ୍ ବାଇ ଲାଇନ୍ ପଢ଼ି ଦେଇଥାଅ। କ୍ୱେଶ୍ଚିନ୍ସ ଆସିଥାଏ, ବଟ୍ ବହୁତ ରେୟାରଲି ଆସିଥାଏ। ଓକେ, ପଚାରିଦେବ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଦ୍ୱିରୁକ୍ତ ଶବ୍ଦ, ଘର ଘର କି ଖଳ ଖଳ ଦେଇଥିବ, ବାକି ଅଲଗା ତିନିଟା ଦେଇଦେଇଥିବ, ତୁମକୁ ଆଇଡେଣ୍ଟିଫାଏ କରିବା ଯୋଗ୍ୟ ଥିବାର ଅଛି। ଆଉ କମନ୍ ସେନ୍ସ ଭଳିଆ ଜିନିଷ ଗୁଡ଼ାକ ଦ୍ୱିରୁକ୍ତ ଶବ୍ଦ, ଏଇଟା ତୁମେ ଥରେ ଦୁଇଥର ପଢ଼ିଦେବ, ଅଟୋମେଟିକାଲି ଜାଣିଯିବ। ବାର ବାର କହୁଛି, ଯେଉଁଠିରେ କନଫ୍ୟୁଜନ୍ ଆସେ ମୁଁ ସେଇଟାକୁ ହିଁ ଏକ୍ସପ୍ଲେନ୍ କରିବି, ବାକି ସବୁ ତୁମେ ପଢ଼ି ଚାଲ। ଲିଙ୍ଗ ଜାଣିଛ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ଏଇଟା ସବୁ ପଢ଼ିବ, କେଉଁ କେଉଁ କ'ଣ ଏଇଟା ରହୁଛି। ଓକେ, ଆକୁ ପଢ଼ିବା। ବଚନ ଛାଡ଼, ଏଠିରେ ବି କିଛି ନାହିଁ। ବହୁ ବଚନ କ'ଣ, ବହୁ ଏଇଟା ଜାଣିଛ ଏଇଟା। ଆଉ ଓକେ, ଏଠିରେ ଇଣ୍ଟରେଷ୍ଟିଂ କଥା ଟିକେ ଆଡ଼୍ କରିବାକୁ ଚାହିଁବି। ତୁମେ ଯେତେବେଳେ ଓଡ଼ିଆ ଗ୍ରାମାର ପଢ଼ୁଛ, ତୁମେ ଟ୍ରାଏ କରିବ ସେଇ ଟାଇମ୍ରେ କଣ୍ଟେମ୍ପୋରାରୀ ଇଂଲିଶ ଗ୍ରାମାର ବି ଲିଙ୍କ କରିବ, ବହୁତ ଇଜି ହେବ ତୁମ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ସେଥିପାଇଁ କହୁଛି, ଏମିତି ନାହିଁ କି ସେଠି ଲିଙ୍କ କଲେ କ'ଣ କଣ୍ଟେଣ୍ଟ ସମାନ ଅଛି। କଣ୍ଟେଣ୍ଟ ଏକଦମ ଓଡ଼ିଆ, ଇଂଲିଶ, ଆମ ହିନ୍ଦୀ, ଗ୍ରାମାର ଅଲମୋଷ୍ଟ ସେମ୍ ହିଁ ଥାଏ, କିଛି ଟିକେ ମାନେ ଖଣ୍ଡେ ଚେଞ୍ଜେସ୍ ଥାଏ, ନହେଲେ ସବୁ ସେମ୍ ହିଁ ଥାଏ। ତ ସେଥିପାଇଁ ତୁମେ ଲିଙ୍କ କରି ଯେତେବେଳେ ପଢ଼ିବ ତୁମେ ବହୁତ ବୁଝିପାରିବ। ଯେମିତିକି ଯେଉଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଏଇ ଯେଉଁ ପର୍ସନ୍ ଆମେ ପ୍ରୋନାଉନ୍ ଗୁଡ଼ାକ ପଢ଼ିବା ଆମେ ସେଠି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଗୁଡ଼ାକ ସବୁ ବୁଝିବା ପାଇଁ ସୁବିଧା ହେବ। ସେଥିପାଇଁ ତୁମେ ଇଂଲିଶ ଓଡ଼ିଆ କଣ୍ଟେମ୍ପୋରାରୀ ନେଇ ଚାଲିବ। ଓକେ, ଏକ ବଚନ, ବହୁ ବଚନ ଏଗୁଡ଼ାକ ତୁମେ ଜାଣିଛ। ପୁରୁଷ ଛାଡ଼, ମାଥା ମାରିବା ଦରକାର ନାହିଁ, ଶିଖ ପାଇଁ ସୂଚନା। ଓକେ, ଏଠିରେ ବି କିଛି ନଥିଲା। ତ ଏଇ ଚାପ୍ଟରରେ କ'ଣ ଥିଲା ନା ସିମ୍ପଲ୍ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, କେଉଁଟା କେଉଁ ଶବ୍ଦ ତୁମକୁ ଘୋଷିବାକୁ ପଡ଼ିବ। ସାର୍, ଏଇ ବୁକ୍ରେ ଯେତେ ଅଛି ଏତେ ପଢ଼ିଦେଲେ ସଫିସିଏଣ୍ଟ କି? ବିଲକୁଲ ବି ନାହିଁ, ସଫିସିଏଣ୍ଟ ନୁହଁ। ଏଇଟା ତୁମକୁ ପଢ଼ିବା ବାଧ୍ୟ। ତାପରେ ତୁମେ ସାରସ୍ୱତ ବୁକ୍ଟା ପଢ଼ିବାକୁ ପଡ଼ିବ। ଓକେ, ବଟ୍ ହାଇଏଷ୍ଟ ପ୍ରୋବାବିଲିଟି ଏଇ ବୁକ୍ରୁ ଆସିବା ଚାନ୍ସେସ୍ ଥାଏ। ତାମାନେ ଏଇଟା ନେଇକି ସାରସ୍ୱତରୁ ଆସିବନି, ସେଥିରୁ ଆସେ କ୍ୱେଶ୍ଚନ୍। ସେଥିପାଇଁ ଏଇଟା ସରିଲା ପରେ ସେଥିରୁ ପଢ଼ିବ। ଆଉ ବାକି ଯେଉଁ ଜିନିଷ ଗୁଡ଼ାକ ରହିଲା ତାକୁ ବାସ୍ ନର୍ମାଲ୍ କମ୍ପ୍ରିହେନ୍ସନ୍ ପାଇଁ ପଢ଼ିବ, ବୁଝି ନେଇଥିବ ଖାଲି। ବାକି କଣ୍ଟେଣ୍ଟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଏଠିରେ ତିନିଟା ଚାପ୍ଟର ଆମେ ସାରିଲେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଦୁଇଟା ଚାପ୍ଟର ରହିବ, ଯେଉଁଟାକୁ ମୁଁ ତୁମକୁ ଶୀଘ୍ର ଏମିତି ହିଁ ବୁଝେଇବି କି କେମିତି ଆମକୁ ପଢ଼ିବାର ଅଛି। ଯେଉଁଠିରେ ବୁଝିବାର ପ୍ରୋବ୍ଲେମ୍ସ ହୁଏ, ପିଲାଙ୍କୁ କନଫ୍ୟୁଜନ୍ ଲାଗେ, ସେଠିରେ ମୁଁ ଟାଇମ୍ ନେଇକି ପଢ଼େଇବି। ଓକେ, ତ ଆଜିର ଭିଡ଼ିଓ ଏଠିରେ ରଖିବା। Thank you very much for watching the video.